ଦିନିକିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟି ଗୁରୁତ୍ୱପୂର୍ଣ୍ଣ ବିଷୟରେ ହୋଇପାରେ ଆଲୋଚନା। ବଙ୍ଗୋପସାଗରରେ ପୁଣି ଲଘୁଚାପ ସୃଷ୍ଟି ଆଶଙ୍କା। ପାଣିପାଗ ବିଭାଗର ପୂର୍ବାନୁମାନ। ଅକ୍ଟୋବର 9ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ବନ୍ୟା ଛାଡ଼ିବା ପରେ ବଢ଼ିଲା ଚାଷୀଙ୍କ ଚିନ୍ତା। ଆସିକା କୁଶପଡ଼ାରେ ଚାଷୀଙ୍କ ଚାଷ ଜମିରେ ଜମି ରହିଛି ବନ୍ୟା ପାଣି। ଧାନଠୁ ଆରମ୍ଭ କରି ବିଭିନ୍ନ ଫସଲ ନଷ୍ଟ। ସମୁଦ୍ର କୂଳରେ ମରିପଡ଼ିଛନ୍ତି ଜେଲିଫିସ୍। ଅସ୍ତରଙ୍ଗ ସମୁଦ୍ର କୂଳରେ ହଜାର ହଜାର ସଂଖ୍ୟାରେ ଜେଲିଫିସ୍ ମୃତ। ସେପଟେ ଅଶାନ୍ତ ସମୁଦ୍ର ଯୋଗୁଁ ପର୍ଯ୍ୟଟକଙ୍କୁ ଭିତରକୁ ଯିବାକୁ ବାରଣ। ଚୌଦ୍ୱାର ଜେଲରୁ ଦୁଇ କଏଦୀ ଫେରାର ଘଟଣା। କଏଦୀଙ୍କୁ ଧରିବାକୁ ତିନୋଟି ସ୍ପେଶାଲ ଟିମ୍ ଗଠନ। ରାଜ୍ୟ ବାହାରକୁ ଯାଇ ଚାଲିଛି ଖୋଜାଖୋଜି। କଡ଼ାକଡ଼ି ହେବ ଇ ଚାଲାଣ ବ୍ୟବସ୍ଥା। ଠିକ୍ ସମୟରେ ଜୋରିମାନା ପଇଠ ନ କଲେ ହେବ ଆରସି ବାତିଲ। ସାବାଡ଼ ହେବେ ଅମାନିଆ ଚାଳକ। କଫ୍ ସିରପ୍ ପିଇ 11 ଶିଶୁଙ୍କ ମୃତ୍ୟୁ ଘଟଣା। ଆକ୍ସନ ମୋଡରେ ରାଜସ୍ଥାନ, ମହାରାଷ୍ଟ୍ର, ତାମିଲନାଡୁ ସରକାର। କଫ୍ ସିରପ୍ ବିକ୍ରି ଉପରେ ପ୍ରତିବନ୍ଧକ। 2 ବର୍ଷରୁ କମ୍ ପିଲାଙ୍କୁ କଫ୍ ସିରପ୍ ନ ଦେବାକୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ମାର୍ଗଦର୍ଶିକା ଜାରି। ମାଓବାଦୀ ସଂଗଠନକୁ ଶକ୍ତ ଝଟକା। ତେଲେଙ୍ଗାନା ଡିଜିପିଙ୍କ ଆଗରେ ଆତ୍ମସମର୍ପଣ କଲେ ଦୁଇ ଟପ୍ ମାଓବାଦୀ ନେତା। କେନ୍ଦ୍ରୀୟ କମିଟି ସଦସ୍ୟ ଏମ୍ ବେଣୁଗୋପାଳ ଓ ଟକ୍କାପଲ୍ଲୀ ସଦସ୍ୟ ବାସୁଦେବ ରାଓଙ୍କ ଆତ୍ମସମର୍ପଣ। ସରିଲା ଦଶହରା, ଫେରିଗଲେ ମା। ପାରମ୍ପରିକ ବାଦ୍ୟର ତାଳେ ତାଳେ ସମ୍ପନ୍ନ ହେଲା ମାଙ୍କ ବିସର୍ଜନ ପର୍ବ। କରୁର ଦଳାଚକଟା ଘଟଣା। ବିଜୟଙ୍କୁ କଡା ଭର୍ତ୍ସନା କଲେ ମାଡ୍ରାସ ହାଇକୋର୍ଟ। ଦଳାଚକଟା ସମୟରେ ଘଟଣାସ୍ଥଳରୁ ଖସି ପଳାଇଲେ, ଏପରି କହି ହାଇକୋର୍ଟଙ୍କ ଭର୍ତ୍ସନା। ଭିଣୋଇର ଲୁହା ରଡ ମାଡ଼ରେ ଶଳା ମୃତ। ଘଟଣାର ପର୍ଦ୍ଦାଫାଶ କଲା ମନମୁଣ୍ଡା ପୋଲିସ। ମୃତକ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗୋବିନ୍ଦପଲ୍ଲୀ ଗାଁର ରଞ୍ଜିତ ଜଗଦେଲା।